ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ମାନପୁର ସ୍ଥିତ ସୁବର୍ଣ୍ଣରେଖା ନଦୀର ସିଆଡ଼ି ଘାଟରୁ ଶ୍ରାବଣ ମାସର ସୋମବାର ନିମନ୍ତେ ପାଣି ଆଣିବାକୁଯାଇ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳକ ଜଣକ ହେଉଛନ୍ତି ଉକ୍ତ ଗ୍ରାମ ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ରଣା। ମିଳିଥିବା ସୂଚନା ଅନୁଯାୟୀ, ଆଜି ଶ୍ରାବଣ ମାସର ସୋମବାର ଥିବାରୁ ବାଲିଆପାଳ ଥାନା ଅଧୀନ ଧରମଦ୍ୱାର ଗ୍ରାମର ପୂର୍ଣ୍ଣଚନ୍ଦ୍ର ରଣାଙ୍କର ନାବାଳକ ପୁଅ ଶୁଭମ ତାଙ୍କର 4-5 ଜଣ ସାଙ୍ଗମାନଙ୍କ ସହିତ ମିଶି ସୁବର୍ଣ୍ଣରେଖା ନଦୀର ମାନପୁର ସିଆଡ଼ି ଘାଟକୁ ପାଣି ଉଠାଇବାକୁ ଯାଇଥିଲେ। ତେବେ ନଦୀରେ ପ୍ରବଳ ପାଣି ଥିବାରୁ ଅସାବଧାନତା ଯୋଗୁଁ ଶୁଭମ ପାଣିରେ ଭାସି ଯାଇଥିଲେ। ଏହା ଦେଖି ତାଙ୍କର ସାଙ୍ଗମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଶେଷରେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ନିଖୋଜ ନାବାଳକର କୌଣସି ପତ୍ତା ମିଳିନାହିଁ।
ଇଏ ଆମରି ଗାଁ ଧରମଦର ଛୁଆ, ମାତ୍ର 12-13 ବର୍ଷର ଛୁଆ। ଆଜି ମହାଦେବ ମନ୍ଦିରରେ ପାଣି ଢାଳିବା ପାଇଁ ଆସିଥିଲେ ପିଲା। ଅତ୍ୟନ୍ତ ଦୁଃଖ ପରିତାପର କଥା ଯେ ସେ ବାଲି ଗଣ୍ଡ ପାଖରେ ଥିଲା, ଶୁଖିଲା ଥିଲା, ଇଏ ଗୋଡ଼ ଖସିଗଲା ତାର। ଅଳ୍ପ ଅଳ୍ପ ପହଁରା ଶିଖିଥିଲେ ବି ସୁଅ ଭିତରେ ପଡ଼ିଗଲା ସେ। ଆଉ ଯେ ଅବସ୍ଥାର ଆପଣମାନେ ଦେଖୁଛନ୍ତି ସମସ୍ତେ, ଏଠି ପାଖାପାଖି 1000-2000 ଲୋକ ଅଛନ୍ତି। ତା ମା ବି କାନ୍ଦୁଛି। ବର୍ତ୍ତମାନ ସୁଦ୍ଧା ଫାୟାର ବ୍ରିଗେଡ଼ ବାଲା ଆସିଛନ୍ତି, ଓଡ୍ରାଫକୁ ଖବର ଦିଆହେଇଛି, କିନ୍ତୁ ଯାହା ଜଣାପଡ଼ୁଛି ସେମାନେ ଠିକ୍ ଭାବରେ ଚିହ୍ନଟ କରିପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ଅବସ୍ଥାର ସମସ୍ତେ ଆମେ ମର୍ମାହତ, ଆମେ ଅତ୍ୟନ୍ତ ଦୁଃଖର କଥା। ଏମିତି ସେ ପରିବାର କେମିତି ସହିବ? ଆମେ ମିଳିନୁ ବର୍ତ୍ତମାନ ସୁଦ୍ଧା, କ'ଣ ଅବସ୍ଥାରେ ଅଛି ଆମେ ଖୋଜା ଚାଲିଛି, ଦେଖାଯାଉ। ଓଡ୍ରାଫ ବାଲାଙ୍କୁ କହିଛୁ ବି ଆସିବେ, ବର୍ତ୍ତମାନ ଚେଷ୍ଟା କରାଯାଉଛି, ଦେଖାଯାଉ କ'ଣ ହେଉଛି।
ଏଇଠୁ ପଳେଇବା, ଏଇ ଜଳ ପାଖରୁ ପଳେଇବା, ଏଇଠୁ ପଳେଇବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।